ପୁରା ଛୁଟି ଦିନଟା ପୁରା ଏନ୍ଜୟ କରାହେଇଛି, ବୁଲା ହେଇଛି ମର୍ଣ୍ଣିଂରେ। ଏଇଠି ଦେଖ ମିଟୁ ଗୁଡ଼ା ବହୁତ ଅଛନ୍ତି ମିଟୁ। ପାର୍କରେ ମଜା ବୁଲିବାକୁ ମଜା ଲାଗୁଛି। ବାକି ଟିକେ ବର୍ଷା ହେଇଛି, ନହେଲେ ଯଦି ହାଲକା ଯଦି ଖରା ଥାନ୍ତା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ସଟରଡେ, ଶନିବାର, ଦୁର୍ଗା ପୂଜା ଓଭର ହେଇଛି, ଦଶହରା ଯାଇଛି। ଆଉ ଏ ବର୍ଷ ଦୁର୍ଗା ପୂଜା ଟିକେ ହାଲକା ହାଲକା, ବେଶୀ ବର୍ଷା ନୁହଁ, ତୁହାକୁ ତୁହା ବର୍ଷା ହେଉଥିଲା। ଆଉ କଥାରେ ଅଛି ଯେମିତି ଯଦି ପୂଜାରେ, ପର୍ବପର୍ବାଣୀ ପୂଜାରେ ଯଦି ବର୍ଷା ହୁଏ ତ ମାନେ ଯେମିତି ଦୁର୍ଗା ପୂଜାରେ ବର୍ଷା ହେଲା, ମିସେସ୍ କହୁଥିଲା ଯେ ଠାକୁର ନୌକାରେ ଆସିଛନ୍ତି। ରଥରେ ଦେଖିଥିବେ, ରଥ ଯେଉଁଦିନ ଥିବ ସେଇଦିନ ହାଲକା ଟିକେ ବର୍ଷା ହେବ, ମାନେ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ। ଦୁର୍ଗା ପୂଜା ଯାଉ କରୋନା ପରେ ଏ ବର୍ଷ ଭଲରେ କଟିଛି, ସମସ୍ତେ ବୁଲିଥିବେ, ଏନ୍ଜୟ କରିଛନ୍ତି। ମୁଁ ବି ବୁଲିଛି, ଏନ୍ଜୟ କରିଛି। ଆଉ ଆଜି ଦୁର୍ଗା ପୂଜା ପରେ ଛୁଟି ତ 4 ଦିନ ଅଫିସ୍ ଛୁଟି ଥିଲା, ପୁଣି 2 ଦିନ ଅଫିସ୍ ଥିଲା, ପୁଣି ଆଜି ଶନିବାର ରବିବାର ଛୁଟି, ସେକେଣ୍ଡ ସଟରଡେ ସଣ୍ଡେ। ଆଉ ଆଜି ବଢ଼ିଆ ପାଗ ଭଲ ଦେଇଛି, ଆଜି ଖରା କରିଛି, ମସ୍ତ ଖରା କରିଛି ପୁରା। ମୁଁ ବସିଛି ଛାତ ଉପରେ ତ ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଲାଗୁଛି, ଖରା ହାଲକା କରିଛି ତ ଚଳିବ, ବଢ଼ିଆ ଲାଗୁଛି। ଆଉ ମୁଁ ଯେ ଜୁଲାଇରେ ଯାଇଥିଲି, ଜୁଲାଇରେ, ହଁ ଜୁଲାଇ 11 ଯାଇଥିଲି ଟ୍ରେନିଂ ରାଉରକେଲା। ବହୁତ ସାରା ଭିଡ଼ିଓ ମୁଁ ସୁଟିଂ କରିଥିଲି ବ୍ଲଗ୍ସ ପାଇଁ, ବାକି ସମୟର ଅଭାବରୁ ଆଉ ତ ସମୟ ଦେଇ ହେଉନଥିଲା, ତ ବ୍ଲଗ୍ସ ପକାଇ ପାରିନଥିଲି। ତ ସେତେବେଳେ ମୁଁ ଆପଣ ଦେଖିଥିବେ, ଫାଷ୍ଟ ଯାଇଥିଲୁ ଆମେ ହେଲା ନୂଆ ନୂଆ ଟିକାର ବ୍ଲଗ୍ସ ପକାଇଥିଲି, ସେକେଣ୍ଡ ବ୍ଲଗ୍ସ ପକାଇଥିଲି, ଏଇଟା କ'ଣ ଯାଇଥିଲୁ ଆମେ ବେଦବ୍ୟାସ ବୁଲିଥିଲୁ, ତାପରେ ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ, ଏସବୁ ବ୍ଲଗ୍ସ ପକାଇଥିଲି। ତାପରେ ଯେଉଁଦିନ ଆମେ ବେଦବ୍ୟାସ ବୈଷ୍ଣୋଦେବୀ ଯାଇଥିଲୁ ମର୍ଣ୍ଣିଂରେ, ସେଇଦିନ ଆଇଜି ପାର୍କ ଯାଇଥିଲୁ। ଆଇଜି ପାର୍କ ଯେଉଁ ପାର୍କ ଅଛି ୱିଥ୍ ଜୁ ଅଛି, ଆମେ ଯାଇଥିଲୁ। ବାକି ଭିଡ଼ିଓ ଅଛି, ପକାଇ ପାରିନଥିଲି, ଏଡ଼ିଟିଂ କରିବାକୁ ସମୟ ହେଉନଥିଲା। ତ ଭାବିଲି ଆଜି ଛୁଟି ଅଛି, ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପକାଇବି। ତ ସେଇ ବ୍ଲଗ୍ସଟି ଏଡ଼ିଟିଂ କରିଦେଇଛି, ଆଜି ପକାଇବି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ସ୍ପେଶାଲି ମୁଁ ଦେଖନ୍ତୁ, ଏ ବର୍ଷ ଧାନ ଚାଷ ବହୁତ ଭଲ ହେଇଛି, କାହିଁକିନା ବର୍ଷା ଯେଉଁ ଧାନ ଚାଷରେ ବର୍ଷା ଅଧିକ ହେଲେ ବି ଖରାପ, କମ୍ ହେଲେ ବି ଖରାପ। ତ ମାନେ ଧାନ ଚାଷରେ କ'ଣ ହୁଏ ନା, ଧାନ ଗଛ ମୂଳରେ ପାଣି ଛିଡ଼ା ହେବା ଦରକାର। ମୁଁ ଯେଉଁଠି ଆକ୍ଚୁଆଲି ଅଛି ସେ ପଛପଟେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରାରେ ଭ୍ୟୁ ଦେଖାଉଛି। ଦେଖନ୍ତୁ ଧାନ ଚାଷ କିଭଳିଆ ହେଇଛି, ପୁରା ଯେତେ ଯାଏଁ ଆଖି ପାଉଛି ପୁରା ଧାନ ଚାଷ ହେଇଛି। ଏ ବର୍ଷ ଧାନ ଚାଷ ବି ଭଲ ହେଇଛି। ଯଦି ଏଇଭଳିଆ ବର୍ଷା ଟିକେ ଟିକେ ହାଲକା ରୁହେ ତ ଧାନ ଚାଷ ଏ ବର୍ଷ ଭଲ ହେବ, ଚାଷୀ ଭାଇମାନେ ଉପକୃତ ହେବେ। ଆଉ ଦେଖୁଛନ୍ତି ନା ଭ୍ୟୁ ଦେଖୁଛନ୍ତି ତ, ମାନେ କେମିତି ସୁନ୍ଦର ଲାଗୁଛି, ମାନେ ମେଘ ସବୁ ଆକାଶରେ ଭାସୁଛନ୍ତି, ମେଘ ସବୁ ଆକାଶରେ ଭାସୁଛନ୍ତି। ଧାନ ଚାଷ ହେଇଛି, ବଢ଼ିଆ ଲାଗୁଛି, ହାଲକା ପବନ ଦେଉଛି, ଖରା ବି ହେଇଛି, ସୁନ୍ଦର ଲାଗୁଛି, କେତେ ପୁରା ମସ୍ତ ଲାଗୁଛି। ତ ସେଇ ଆଇଜି ପାର୍କର ଦୁଇଟା ବ୍ଲଗ୍ସ ଅଛି ମୋ ପାଖରେ। ଫାଷ୍ଟ ବ୍ଲଗ୍ସଟା ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ନେକ୍ସଟ ବ୍ଲଗ୍ସ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବ୍ଲଗ୍ସଟି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ପ୍ରକାର କରିଦେବେ। ତ ଚାଲନ୍ତୁ ବ୍ଲଗ୍ସ ଏନ୍ଜୟ କରନ୍ତୁ। ସେତେବେଳେ ତ ପାର୍କ ଯାଇଥିଲୁ ଯେ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ଆସି ଖାଇକି ଶୋଇପଡ଼ିଥିଲୁ। ମାନେ ମୁଁ ଶୋଇ ମାନେ କ'ଣ ଆସିକି ଟିକେ ରେଷ୍ଟ ନେଉଥିଲି ଟିକେ। ମିସେସ୍ ମାନେ ଧର୍ମପତ୍ନୀ ରୁବି ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଉଥିଲି, କାହିଁକିନା ମର୍ଣ୍ଣିଂରେ ଟାଇମ୍ ଦେଇନଥିଲି। ତାପରେ ଘରେ ବାପା ଫୋନ୍ କରିଥିଲେ, ଟିକେ କଥା ହେଉଥିଲି। ବର୍ଷା ଟିକେ ହେଉଥିଲା, ଛାଡ଼ିଗଲା। ତାପରେ ଆମେ ଯେଉଁ ବାହାରିଛୁ ଆଇଜି ପାର୍କ ଯିବୁ ବୋଲି, 4:30 ଯିବୁ ବୋଲି ପ୍ଲାନ୍ ଥିଲା, କିନ୍ତୁ 5:30 ହେଇଗଲା। ଚାଲନ୍ତୁ। ଆଉ ଦୁର୍ଗା ଭାଇ ଆଉ ସୌରଭ ଭାଇ ତ ମୋତେ ମାନେ ତଳେ ଯାଇକି ଅପେକ୍ଷା କରିଛନ୍ତି ଅଟୋବାଲାଙ୍କ ପାଖରେ। ଆଜି ପୁରା ଛୁଟି ଦିନଟା ପୁରା ଏନ୍ଜୟ କରାହେଇଛି, ବୁଲା ହେଇଛି ମର୍ଣ୍ଣିଂରେ। ଦ୍ୱିପହରେ ଆସିକି ଜଷ୍ଟ ଶୋଇଥିଲି ଟିକେ, ତାପରେ ମ୍ୟାଡ଼ାମ ସହିତ କଥା ହେଲି। ଏବେ ପୁଣି ଯାଉଛି। ପୁରା ମୌସମ ଏତେ ବଢ଼ିଆ ଅଛି, ମାନେ ଯେଉଁ ପାଗ ଏତେ ସୁନ୍ଦର ଦେଇଛି ଯେ କହିବାକୁ ନାହିଁ। ଦେଖନ୍ତୁ ପୁରା, ମାନେ ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ ପୁରା। ଏ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। ହାଲକା ହାଲକା ବର୍ଷା ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମେଘ ଯେ ବର୍ଷା ମାନେ ପାହାଡ଼ରେ ଇଏ ହେଇଛି। ପାଖରେ ଏଇଠି ପାହାଡ଼ଟା ନା, ଜଷ୍ଟ ଏଇଠି ୱାକେବଲ୍ ଡିଷ୍ଟାନ୍ସ। ହଁ, ପୁରା ମେଘ ପୁରା ଏମିତିଆ ପାହାଡ଼କୁ ଛୁଇଁକି ରହିଛି। ଏଇଟା ବି ଜଷ୍ଟ ମାନେ ଆମ ଟ୍ରେନିଂ ସେଣ୍ଟର ବାହାରିବ ଯେମିତିଆ ପାହାଡ଼। ଦେଖନ୍ତୁ, ଜଷ୍ଟ ମାନେ ଏଠୁ 20 ମିଟର ହେବ, ଚାଲିକି ଗଲେ ଗୋଟେ ମିନିଟ୍ ଲାଗିବ। ଜଷ୍ଟ ଦେଖୁଛନ୍ତି ପାହାଡ଼। ଗେଟ୍ ପାଖରେ ଛିଡ଼ା ହେଇଛି। ଗାଡ଼ି ଏତେ ଜାମ୍ ହେଇଛି କ'ଣ ପାଇଁ କେଜାଣି, ମୁଁ ତ ଜାଣିନି। ଏଠି ବୋଧେ ବାହାଘର ଫାଘର ଅଛି ବୋଧେ, ବହୁତ ଗାଡ଼ି ଜାମ୍ ହେଇଛି ଦି ସାଇଡ଼୍ରେ। ଦି ସାଇଡ଼୍ ନୁହେଁ, ଗୋଟେ ସାଇଡ଼୍ରେ ପୁରା ଦେଖନ୍ତୁ ଭାଇ ପଛ ପର୍ଯ୍ୟନ୍ତ, ଏପଟେ ବି ଭାଇ ପୁରା ପଛ ପର୍ଯ୍ୟନ୍ତ ଏମିତି ଦେଖନ୍ତୁ ଭାଇ, ପୁରା ଗାଡ଼ି ଜାମ୍ ହେଇଛି ପୁରା। ଏଇ ଭାଇ ଆମର ଆସି ପହଞ୍ଚିଗଲେ। ପାଗ କେତେ ବଢ଼ିଆ ଦେଇଛି ଦେଖିଛ ନା ନାଇଁ? ପୁରା ମାନେ କୁଲ୍ ଲାଗୁନି? ନାଇଁ ନା, ଆସିନାହାନ୍ତି। ରାଉଣ୍ଡ ଦେଖିଲି ଗୋଟେ ମାନେ ଟ୍ରାଫିକ୍ ପୋଲିସ ନାହାନ୍ତି, ମାନେ ଇଏ ଗୁଡ଼ାକରେ, ଛକ ଗୁଡ଼ାକରେ।
ଭାଇ, ମତେ ଏଇ ମିଠା ଭିଡ଼ିଓଟା ପଠେଇବେ ଭାଇ। ହଁ, ପଠେଇବି।
ନା, ସେଇଠି କ'ଣ ନାହିଁ। ଆମେ ଏବେ ଜଷ୍ଟ ଆଇଜି ପାର୍କ ଏଣ୍ଟ୍ରି କରୁଛୁ। ଭାଇ ଆମର ଆଗରେ ଚାଲିଛନ୍ତି। ଆକ୍ଚୁଆଲି ରାସ୍ତା ସେ ପାଖରେ ଦେଖନ୍ତୁ ଆଇଜି ପାର୍କ ଅଛି ଆର ପାଖରେ, ମାନେ ଏପଟରୁ ତାର ଆକ୍ଚୁଆଲି ଫ୍ଲାଏ ଓଭର ବ୍ରିଜ୍ ହେଇଛି ଯିବା ପାଇଁ ରାସ୍ତା ଏ ପାଖରୁ। ଆମେ ଦେଖନ୍ତୁ ଆଇଜି ପାର୍କ ଯିବା ପାଇଁ ଜଷ୍ଟ ପହଞ୍ଚିଲୁ। ସିଡ଼ି ପାହୁଚରେ ମାନେ ରାସ୍ତା ଆକ୍ଚୁଆଲି ଆର ପାଖରେ ପାର୍କ, ମାନେ ଏ ପାଖରୁ ମାନେ ଟୁ we ରାସ୍ତା ଅଛି ନା, ଫୋର୍ ଲେନ୍ ବାଲା ରାସ୍ତା ଅଛି, ଟୁ we. ବାକି ଆମେ ଗୋଟେ ସାଇଡ଼ରୁ ଆର ପଟକୁ ବ୍ରିଜ୍ରେ ଯିବାକୁ ପଡ଼ୁଛି। ବ୍ରିଜ୍ ଅଛି ତ ବ୍ରିଜ୍ରେ ଆପଣ ପାରିକି ଯିବେ, ମାନେ ଡାଇରେକ୍ଟ ରାସ୍ତା ନାହିଁ। ବ୍ରିଜ୍ ଉପରେ ପାଣି ଜମିଛି। ଏ ଦେଖନ୍ତୁ, ଏଇଠି ହେଉଛି ରାସ୍ତା, ଏ ପାଖରେ ହେଉଛି ବ୍ରିଜ୍। 6:30ରେ ପାର୍କ ବନ୍ଦ ହେଇଯିବ, ତ ଟିକେଟ୍ କରିବାକୁ ପଡ଼ିବ ତ ଆଗୁଆ, ନହେଲେ ଆଉ ଏଣ୍ଟ୍ରି କରିପାରିବାନି। ଆମେ ଥରେ ଆସିଥିଲୁ ଏଇଠୁ, ଏଇଠୁ ବି ପାଖରୁ ଘୁରିକି ରିଟର୍ନ କରିକି ପଳେଇଗଲୁ, ମାନେ ଏଲାଉ କଲେନି ଆଉ। ଟିକଟ୍ କାଉଣ୍ଟର ଲୋକ ଛିଡ଼ା ହେଇଛନ୍ତି। ଭାଇମାନେ ଆଗରେ ବସିଛନ୍ତି।
ଜାଲ ଫାଲ ବସନାହାନ୍ତି ନା, ଶିକାର କରି ପକେଇବେ। ଏଇଠି ଦେଖ ମିଟୁ ଗୁଡ଼ା, ବହୁତ ଅଛନ୍ତି ମିଟୁ ଆ ଭିତରେ। ପ୍ରବଳ। ହଁ, ଏ 30ଟା ଖଣ୍ଡେ। ଏଇଠି ମୟୂର।
ମୟୂର ଗୋଟେ ଅଛି ନା? ଏଟା ମୟୂର ନା ମୟୂରୀ? ଫିମେଲ ନା ମେଲ୍?
ଏଇଠି ମେନ୍ ପକ୍ଷୀ ଅଛନ୍ତି। ଏଇଟା ଇଏ ଗୁଡ଼ା ପୁରା ଏଇ ଯୋଉ କ'ଣ କହନ୍ତି?
American pigeon.
ଦେଖ।
ଜାଲରେ ତ ଖାଲି ଆଖିରେ ତ ଦେଖାଯାଉନି ଜାଲରେ।
ଏଇଠି ଦେଖ, କୁଟୁରା ଛିଡ଼ା ହେଇଛି। କୁଟୁରା, କୁଟୁରା ଭାଇ କ'ଣ ମୁଁ ଜାଣିନାହିଁ। ହରିଣ ଶୁଣିଛି, କୁଟୁରା କ'ଣ? ୟୋ ୟୋ, ପାର୍କରେ ମଜା ବୁଲିବାକୁ ମଜା ଲାଗୁଛି। ବାକି ଟିକେ ବର୍ଷା ହେଇଛି, ନହେଲେ ଯଦି ହାଲକା ଯଦି ଖରା ଥାନ୍ତା, ବର୍ଷା ନ ହେଇଥାନ୍ତା ତ ଏ ଯେଉଁ ବସିବା ପାଇଁ ଗ୍ରାସ୍ ଉପରେ ଭଲ ଲାଗିଥାନ୍ତା। ଏନ୍ଜୟ କରନ୍ତୁ ବ୍ଲଗ୍ସ। ଏଇଠି ଅଛନ୍ତି ଭାଇ ଗୁଡ଼ା କୁଟୁରା। ଏଇ ଦେଖନ୍ତୁ ଟୟ ଟ୍ରେନ୍। ଦେଖନ୍ତୁ ଟୟ ଟ୍ରେନ୍ ଦେଖନ୍ତୁ। କୁମ୍ଭୀରଟା ଭାଇ ସେ ହାଡ଼ା।
ସେକଡ଼ରେ ପଡ଼ିଛି।
ପାଣିଟା ଗୋଳିଆ ଅଛି, ବୁଝିଲା ନା, ସେଥିପାଇଁ ଦେଖ। ଏଇଠି ଦେଖ, କୁମ୍ଭୀରଟା ଦେଖ।
1.5 କିଲୋ ଚିକେନ ଖାଏ।
11 କିଲୋ? 11 କିଲୋ ଖାଉଛି?
1.5 କେଜି। ତା ଡାଏଟ୍ ଦେଖା ଲେଖା ହେଇଛି 2 ପିସ୍।
ଏଇଠି ଗୋଟେ ଥିଲା ବା। ଏଇ ଶଳା ଏଇଠି ପାଖକୁ ଯିବାକୁ ଦଉନାହାନ୍ତି, ନହେଲେ ଏଇଠି ଦେଖାନ୍ତା। ଆଉ ଏଇଠି ଦେଖନ୍ତୁ, ଏଇଟା ଭାସୁଛି। ଏଇଟା ଦେଖନ୍ତୁ, ଏଇଟା। ନାଇଁ ରେ ଭାଇ, ଏ ଚିଙ୍ଗୁଡ଼ିଟା ରେ ବଡ଼ ହେଇଯାଇଛି ଖାଇକି ଲୁଚି। ଦେଖନ୍ତୁ, ବାଦୁଡ଼ି ଗୁଡ଼ା ଉଡୁଛନ୍ତି ପୁରା, ମାନେ ଏତେ ଇଏ ବହୁତ ବାଦୁଡ଼ି ଅଛନ୍ତି ବହୁତ। ଆଉ ଏଇଠି ଦେଖ କୁମ୍ଭୀର, ଏଇଠି ଦେଖା ହଉନି ଆପଣ, ଜାଲ ଭିତରେ ଅଛନ୍ତି ଭାଇମାନେ। କୁମ୍ଭୀର ଭାଇଙ୍କୁ ଦର୍ଶନ କରିକି ଆସିଲୁ। ବର୍ଷାଟା ଟିକେ ହେଇକି ହାଲକା ବେକାର କରିଦେଇଛି, ହାଲକା, ବେଶୀ ନୁହଁ, ହାଲକା ବେକାର କରିଦେଇଛି। ଏଇଠି ଦେଖନ୍ତୁ, ମେନ୍ ଲୋକ ଏଇଠି ଅଛି, କୁମ୍ଭୀର। ନାଇଁ, କୁମ୍ଭୀର କହୁଛି, ଏଇଟା ଅଜଗର, ଅଜଗର, ଅଜଗର। ଏଇଠି ଦେଖନ୍ତୁ, ଅଜଗରଟା ଶୋଇଛି ଏଇଠି। ଏଇଠି ବ୍ଲର ହେଇଯାଉଛି। ଏଇଟା ସେଇଠି ସିଏ ଶୋଇଛି। ଆଉ ଗୋଟେ ସେ ଭିତରେ। ହା ହା, ସେଇଠି ଦେଖନ୍ତୁ, ହା।
ଏଇଠି ଦେଖନ୍ତୁ, ପୁରା ଦେଖାଯାଉଛି। ହଁ, ସେଇଟା ଦେଖନ୍ତୁ। ହଁ, ସେଇଟା। ପାଇଁ ବହୁତ ମଜା ଆସୁଛି। ବାକି ରୁବି ନାହାନ୍ତି, ମିସ୍ କରୁଛି। ନହେଲେ ସେ ବି ଥିଲେ ଆହୁରି ବ୍ଲଗ୍ସ ଆହୁରି ବଢ଼ିଆ ଲାଗିଥାନ୍ତା, ଏକ୍ସାଇଟେଡ଼ ହେଇଥାନ୍ତା। ଦେଖନ୍ତୁ, ମୁଁ ଟ୍ରେନ୍ ଟ୍ରାକ୍ରେ ଗୋଟେ ଇଏରେ ଚାଲିଛି, ମାନେ ଟୟ ଟ୍ରେନ୍ ଟ୍ରାକ୍ରେ। ଏଠି ଦେଖନ୍ତୁ ଏମୁ ପକ୍ଷୀ, ଦେଖ ଏମୁ ପକ୍ଷୀ। ଏଇଠି ଦେଖନ୍ତୁ, ତିନିଟା ଅଛନ୍ତି। ନାଇଁ, ତିନିଟା ନାହିଁ ମ, ବହୁତ ସାରା ଅଛନ୍ତି। ମୁଁ କହିଲି ତିନିଟା, ଏପଟରେ ଅଛନ୍ତି ଚାରିଟା। ଏଇଠି ଦେଖନ୍ତୁ। ଆସିଗଲା ଟୟ ଟ୍ରେନ୍। ୟାରି ଭିତରେ ମାଙ୍କଡ଼ ଅଛନ୍ତି। ହାତ ଉଡ଼ିକି ନେଇଯିବ। ଗୋଟେ ହିଁ ମାଙ୍କଡ଼ ତା ଭିତରେ ଅଛି। ଚାଲନ୍ତୁ, ସେଠି ହରିଣ ଅଛି, ଦେଖିବା। ହରିଣ ମାନେ ଅଛନ୍ତି। ଏଇଠି ଅଛି, ଏଇ ବା। ଭାଇ, ସବୁ ଭଲ ନା? ଦେଖ ଏଇ। ଭାଇ, କଦଳୀ ଦେଇଥିଲେ ନେଇଥାନ୍ତା ଭାଇ।
इधर इधर बस बस, एक बार, अरे एक बार देख ले बस।
नहीं देख रहा।
উঠতে পারবো না। মারবে মারবে। দেখ, আবার লটকে দিয়েছে, লটকে দিয়েছে।
ରିହୁସ୍ ମାକ୍ୟୁ। ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲା ନା, ଫ୍ରଣ୍ଟ କ୍ୟାମେରାରେ ଭଲ ଆସୁନାହିଁ ଭିଡ଼ିଓ, ତ ବ୍ୟାକ୍ କ୍ୟାମେରାରେ ଉଠାଉଛି ଯେତିକି ଆସୁଛି। ନାଇଁ,